ସାଙ୍ଗ, ବାଡ଼ି କଦଳୀକୁ ଗୋଟେ ଏମିତି ଭାବରେ ଭାଜିବି, ଆପଣ ଖାଇଲେ ନିଶ୍ଚିତ ଭାବରେ ଭୁଲିବେ ନାହିଁ। ଜୟ ଜଗନ୍ନାଥ, ନମସ୍କାର, ମୁଁ ସୁଶାନ୍ତ, ସ୍ୱାଗତ କରୁଛି ଦିନଚର୍ଯ୍ୟାର ଦ୍ୱିତୀୟ ପର୍ଯ୍ୟାୟ କଦଳୀ ଭଜା ରେସିପି ଟେଷ୍ଟ ଚ୍ୟାଲେଞ୍ଜ ମିଟ୍କୁ। ଆଜି ହେଉଛି ମାର୍ଚ୍ଚ 17, 2026 ମସିହା ମଙ୍ଗଳବାର। ଆଜି ମଧ୍ୟାହ୍ନରେ ଭେଟି ଦେବି କଦଳୀ ଭଜା ଅନୋଖା ତରିକାରେ। ଏଥିପାଇଁ ସର୍ବପ୍ରଥମେ ମୁଁ ଗ୍ୟାସ୍ ଅନ୍ କରିନେଲି ସାଙ୍ଗ, କିଛି ପାଣି ଦେଇକି ବସେଇ ନେଲି। ସାଙ୍ଗ ଦେଖନ୍ତୁ, ପାଣିରେ ବର୍ତ୍ତମାନ କଦଳୀକୁ ମୁଁ ସିଝେଇ ନେବି, ହାଫ୍ ବଏଲ୍ଡ କରିନେବି କଦଳୀକୁ, ବାଡ଼ି କଦଳୀକୁ। ସବୁ କଦଳୀ କାଟିକି ଭଲ ଭାବରେ ପରିଷ୍କାର ପରିଚ୍ଛନ୍ନ କରିକି ଧୋଇ ନେଇକି ଆଣିକି ପାଣିରେ ମୁଁ ପକେଇଦେଲି ସାଙ୍ଗ। ବର୍ତ୍ତମାନ ଢାଙ୍କଣା ଟିକେ ଦେଇଦେବା ଆସନ୍ତୁ। ଚାମଚ ଆଶୀର୍ବାଦ ଲୁଣ ମୁଁ ପକେଇ ନେଲି ସାଙ୍ଗ, ଚାମଚ ଶାଲିମାର ହଳଦୀ ଗୁଣ୍ଡ ପକେଇ ନେଲି, ଭଲ ଭାବରେ ଗୋଳେଇ ନେବା ଆସନ୍ତୁ। ଦେଇଦେଲି ସାଙ୍ଗ। 7-8 ମିନିଟ୍ ପର୍ଯ୍ୟନ୍ତ କଦଳୀ ଭଲ ଭାବରେ ସିଝିଯିବ। ସିଝିଗଲା ପରେ ଛାଣି ନେଇକି ଆମେ ଭାଜିବା ସାଙ୍ଗ। ସାଙ୍ଗ, କଦଳୀ ପ୍ରାୟତଃ ସିଝି ଆସିଲାଣି। ଆଉ 3-4 ମିନିଟ୍ ଆମେ ଢାଙ୍କିବା ନାହିଁ, ଏମିତି ରଖିବା। ବର୍ତ୍ତମାନ ଅଧା ସିଝି ଯାଇଛି। ଏବେ ଆସନ୍ତୁ ଗ୍ୟାସଟାକୁ ବନ୍ଦ କରିଦେବା। ବର୍ତ୍ତମାନ ତାକୁ ନେଇକି ଗୋଟେ ଛଙ୍କାରେ ଛାଣିଦବା, ହାଲକା କିନା ପୁରା ପାଣି ନିଗାଡ଼ି ଦବା ଧୀରେ ଧୀରେ। କଦଳୀକି ବର୍ତ୍ତମାନ ଛଙ୍କାରେ ଏମିତି ପାଣି ନିଗାଡ଼ିକି ରଖିଛି। କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦବା 3-4 ମିନିଟ୍। ତାପରେ ଆମେ ଭାଜିବା କଦଳୀ। ସାଙ୍ଗ, କଦଳୀ ଭାଜିବା ପାଇଁ ସର୍ବପ୍ରଥମେ ଗ୍ୟାସ୍ ଅନ୍ କରିନେଲି, ଗୋଟେ ବସେଇଦେଲି। ଗରମ ହେବା ପାଇଁ ମିନିମମ୍ 1-2 ମିନିଟ୍ ଆମେ ଛାଡ଼ିଦବା, ପ୍ୟାନ୍ ଗରମ ହେଇଯିବ। ଗରମ ହେଇଯିବା ପରେ ଦେଖନ୍ତୁ, ସର୍ବପ୍ରଥମେ ମୁଁ ନେଇନେଲି ଧାରା କଚି ଘନି ସୋରିଷ ତେଲ, ମଷ୍ଟାର୍ଡ ଅଏଲ, ରିଲାଏନ୍ସ ପ୍ରଡକ୍ଟ, ପାଖାପାଖି 50 ml ତେଲ। ଆମେ ଶୁଖିଲା ଲଙ୍କା ଟିକେ ପକେଇ ନେଲି ରୁଚି କମ୍ପାନୀର। 7 ଗ୍ରାମ ପରିମାଣର ଗୋଟା ଜିରା ପକେଇ ନେଲି ଭାରତ ମସଲାର। ହଳଦୀ ଲୁଣ ପକେଇକି ସିଝେଇ ରଖିଥିବା କଦଳୀକୁ ମୁଁ ଢାଳି ନେଲି ସାଙ୍ଗ। ସାଙ୍ଗ, ଗୋଟା ଜିରା, ଲଙ୍କା, ଶୁଖିଲା ଲଙ୍କା ପକେଇକି ସୋରିଷ ତେଲ ଦେଇକି ତାକୁ ହାଲକା କିନା ବର୍ତ୍ତମାନ ଫ୍ରାଏ କରିନେବା ଆସନ୍ତୁ। ସୁନ୍ଦର ଭାବରେ କଦଳୀ ମିଶିଗଲା। ଧୀରେ ଧୀରେ ଯତ୍ନ ସହକାରେ ଆପଣ ସବୁଦିନ ଅଲଗା ପ୍ରକାର ଖାଆନ୍ତି, ଆଜିର ଖାଦ୍ୟ କେମିତି ଖାଇବେ ତାପରେ କମେଣ୍ଟ କରିବେ। ସ୍ୱାଦ ଅନୁସାରେ ମୁଁ ନେଇନେଲି ଆଶୀର୍ବାଦ ଲୁଣ ଅଧ ଚାମଚ, ହାଫ୍ ସ୍ପୁନ୍ ଟେବୁଲ ସ୍ପୁନ୍ ହଳଦୀ ନେଇନେଲି ଶାଲିମାର ହଳଦୀ ଗୁଣ୍ଡ ଟିକେ ନେଇନେଲି। ଦେଖନ୍ତୁ, ବର୍ତ୍ତମାନ ଲଙ୍କାଗୁଣ୍ଡ ନେଇନେଲି ଏଭରେଷ୍ଟର ତୀଖାଲାଲ ପାଉଡର। ବର୍ତ୍ତମାନ ଆସନ୍ତୁ ତାକୁ ଟିକେ ଆମେ ହାଲକା କିନା ଏମିତି ଫ୍ରାଏ କରିନେବା। ଉପରକୁ ଏମିତି ଟିକେ ନେଇକି ଷ୍ଟାଇଲ ମାରିକି, ଏକଦମ ସେଫ୍ ଷ୍ଟାଇଲରେ। ଦେଖନ୍ତୁ, ପୁରା କଦଳୀ ଜବରଦସ୍ତ ଭାବରେ ସୁନ୍ଦର ଭାବରେ ହେଇଗଲା। ଦେଖନ୍ତୁ, ଭାଜିବା ପାଇଁ ହାଲକା ହଳଦୀ, ହାଲକା ଲଙ୍କାଗୁଣ୍ଡ ପକେଇକି ଆମେ ତାକୁ କ'ଣ କଲେ ନା ଟିକେ ମିଶେଇ ନେଲେ। ସାଙ୍ଗ, ହେଇଗଲା, ଆଜି ମଧ୍ୟାହ୍ନ ପାଇଁ ପ୍ରସ୍ତୁତି ହେଇଗଲା କଦଳୀ ଭଜା। ଅନୋଖା ଷ୍ଟାଇଲରେ ଆପଣ ଏମିତି ଭାଜିବେ, ନିଶ୍ଚିତ ଭାବରେ ଆପଣଙ୍କୁ ସ୍ୱାଦିଷ୍ଟ ଲାଗିବ। ତେବେ ଯିବା ପୂର୍ବରୁ ଆପଣଙ୍କୁ କହିବି, ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ନମସ୍କାର। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ, ଅର୍ଡର କରିନିଅନ୍ତୁ 8917544001କୁ DM କରିଦିଅନ୍ତୁ, 9437417644କୁ। ମାତ୍ର 30 ଟଙ୍କାରେ ଆପଣ ପାଇପାରିବେ ଅଧ ପ୍ଲେଟ୍ କଦଳୀ ଭଜା, ସିଝା କଦଳୀ ଭଜା। କଦଳୀ ଭଜା କେମିତି ଲାଗୁଛି ଅର୍ଡର କରିନିଅନ୍ତୁ। ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ।